କଲି ଅପା ଦିୱାଲିରେ କମ୍ ବାଲା ତ।
ଆଉ କହିଲାନି ତ ମୋ ସାଙ୍ଗରେ ଦେଖା ହେଇଥିଲା। କାହିଁ କହିଲାନି?
କଣ ତାପରେ ଏମିତି ବୁଲାବୁଲି।
କାହା କାହା ସାଙ୍ଗରେ ଦେଖା ହେଇଥିଲା କହିଲାନି ତ।
କାହା କାହା ସହିତ ଦେଖା ହେଇଥିଲା ଜଣଙ୍କ ନାଁ କହିପାରିବିନି।
ମୋ ସହିତ ଦେଖା ହେଇଥିଲା।
ମୁଁ ଗୋଟେ ଧନ ଟିକେ ଧଇଲୁ ଏମିତି।
ହଁ।
ଏମିତି ସିଧା ସମସ୍ତେ। ଆଉ ଯାହା ସହିତ ମୋ ସହିତ ଯୋଉ ଦେଖା ନ ହେଇଥିଲା, ସେଟା ତ କାହିଁ କହିଲେନି? ଏମିତି ହେଇପାରିବ? ହଁ।
ଏ ଚିଆ।
ଆଉଥରେ ଆଉଥରେ ଆଉଥରେ, ୱାନ୍ ଟୁ ଥ୍ରୀ ଚଲ। ୱାନ୍ ନା, ୱାନ୍ ଟୁ ଥ୍ରୀ ଚଲ।
ଦିଲ କି ବସାନି, ମତେ ଦେଖୁନ, ମୁଁ ନାଚିବି ଦିଲ କି ବସାନି, ଦିଲ କି।
କେମିତିଆ ବୋଉ ଦେଖ ଭାଇ, ଗୋଟାକୁ ଫାଳେ ଫାଳେ ସମସ୍ତେ ଖାଇଲ ସେୟାର କରି। ତାକୁ ଦେଲି ମୁଁ, ଝିଅ ଅଧା ଖାଇକି ଦେଲା, ପୁରା ନେଇଗଲା। ମୁଁ ପୁରା ନା କ'ଣ ସେ ଅଗରୁ ଯୋଉ ମୋଡ଼ା ହେଇନଥିବ ସେ ଅଟା ଟୋଟାଲ ସେଇଥିରୁ ଟିକେ ଖାଲି।
ଜମା ଦିଟା ଖାଇଥିଲା। ଗୋଟେ ଅଧା ଅଧା ଖାଇଲି, ଆଉ ଦିଟା କାଇଁ?
ଆଉ ଗୋଟେ।
କିନ୍ତୁ ତା ଭିତରେ ଆଉ ଅଛି କି ଟିଫିନ ଭିତରେ? ପାଗଳ ନା ତାଙ୍କ ଟିଫିନ।
ଆଉଥରେ ଆଉଥରେ ଆଉଥରେ, ୱାନ୍ ଟୁ ଥ୍ରୀ ଚଲ। ୱାନ୍ ନା, ୱାନ୍ ଟୁ ଥ୍ରୀ ଚଲ। ଦିତା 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 ଜନତା। ଆଉ ଏଇଟା କେମିତି ସବୁ ସେଇ କଥାଟା ଆଇଛି ସେଇ କଥା କଣ ସେଟା? ପୁନେଇ ଜହ୍ନ ହସରେ ପୁନେଇ ଜହ୍ନ ନା ନା, ଏଟା କେମିତି କେମିତି କେମିତି
ଶିଖିଗଲ ତ? ସବୁ ମନେ ରହିଲା? ଆଁ, ଗୋଟେ ବି ବିଟ୍ ମିସ୍ କରିବନି।
ଟୋଟାଲି ପୁରା ଉଠିକି ଛାପି ଦେବି। ଏମିତି ନାଚିବି, ବାବୁସାନ ଭାଇ ବି କହିବେ କି ବଢିଆ ନାଚିବ। ହଁ।
ନ କରିକି ଗଲ, ମୁଁ ନ ଶିଖିକି ନ କରି ଗଲ।
ତାହେଲେ ଆମେ ମିଶିକି ଦି ଜଣ ନାଚିବା ନା।
ଲାଷ୍ଟକୁ ତାରିଣୀ ତମକୁ ଡ୍ୟାନ୍ସ ଶିଖେଇଲେ ଆଁ? ଏଇ ପରିସ୍ଥିତି ଆଁ?
ତମେ ଏକୁଟିଆ ନାଚିଲ ମନକୁ।
ଡର ଲାଗେ ନାଚିବାକୁ ଏକୁଟିଆ।
କାଇଁ?
ହଁ।
ନା।
ଆଗେ ତୁ ଏକୁଟିଆ ନାଚ, ମୁଁ ନାଚିବି। ମତେ ଡର ଲାଗେ ତାରିଣୀ ଏକୁଟିଆ ନାଚିବାକୁ। ଗାଇ ଗାଇକି ନାଚିବି, ଏମିତି ହବନି।
ତମେ ନାଚ।
ଗାଇ ଗାଇକି ନାଚ।
ତମେ ଗାଇବ, ନହେଲେ ମୁଁ ହେୟାରଷ୍ଟାଇଲ କରିବି।
ହଁ, ମୁଁ ହେୟାରଷ୍ଟାଇଲ ସରୁ, ଆମେ ନାଚିବା ଆଉ।
ନା ମୁଁ।
ହେୟାରଷ୍ଟାଇଲ ସରିଲା ପରେ ଜୋର ନାଚିବ।
ନା, ହେୟାରଷ୍ଟାଇଲ ପରେ ନାଚ ହବନି।
ତାହେଲେ ଆଗେ ନାଚ, ତାପରେ ହେୟାରଷ୍ଟାଇଲ କରିବୁ।
ଆମେ ଆଜି ନାଚିକି ପୁରା ଧୂଆଁ କରିଦେଇଛୁ।
ନିଆଁ ଜଳେଇ ଦେଇଛୁ।
ବହୁତ ବଢ଼ିଆ ଲାଗେ ସେ ଟ୍ରେନ୍। ତମେ ଟ୍ରେନ୍ ମୁଁ ଶିଖିନି କୋଉଠି।
ଟାଣିଦେଲେ ଟିକେ ଟାଣି।
ନା ନା, ଏଟା ଉଠେଇଦେଲେ ହୁକ୍ଟା ତା ଭିତରେ ମାରିଲେ ଟାଇଟ୍।
ମୋ ପୁଅ ବୋଉ ଯୋଡ଼ି ରବ ନେ ବନା ଦେ ଯୋଡ଼ି। ମୋ ପୁଅଟା ପୁରା ମୋ ପୁଅଟା ପୁରା ମଉଳା ଦେଖାଉନି?
ଟିକେ
ମୋ ପୁଅଟା ପୁରା ମଉଳା ଦେଖାଉନି?
ୱେଟର ନା ଚା ପାଇଁ।
ଏଇଟା ଆମର ତ ସୁଇଟ୍ଟା। ଆପଣ ଯେଉଁ ଲେବୁଲରେ ଡାଇଲଗ୍ଟା ଦେଖୁଛନ୍ତି, ତାର ଅପୋଜିଟ୍ ଭାବୁଛନ୍ତି ସେ ସେତିକି ସୁଇଟ୍ ନା।
ମିଠା, ମିଠା।
ଆଉ ଆମେ ସମସ୍ତେ ତାକୁ ବହୁତ ଭଲ ପାଉ।
ମୁଁ ବି, ମୁଁ ବି, ମୁଁ ବି।
କିନ୍ତୁ ନା କହିବିନି ଗେଲିଟା।
କିନ୍ତୁ ନା କ'ଣ ଗୋଟେ କହିଥାନ୍ତେ।
କିନ୍ତୁ କିନ୍ତୁ ହେଲା କିନ୍ତୁ।
କିନ୍ତୁ ହେଲା କିନ୍ତୁ କିନ୍ତୁ ଆପଣ ସସ୍ପେନ୍ସରେ ଥାନ୍ତୁ।
କମେଣ୍ଟରେ ଜଣେଇବେ କିନ୍ତୁ।
ତମର କ'ଣ ହେଇଛି?
ନାଚି ନାଚି।
କ'ଣ ନାଚିଲ?
ମତେ କେହି ଗେଲ।
ମାମା, କ'ଣ ହେଇଛି?
ଆଜି ଆମ ଗେଲି ତାରିଣୀ ପୁରା ମନ ଦୁଃଖରେ ଅଛି, because ଆଜି ସମସ୍ତେ ଷ୍ଟେଜରେ ପରଫର୍ମାନ୍ସ କରୁଛନ୍ତି, ବଟ୍ ଆମେ ସମସ୍ତେ ଜାଣିଛେ ତାରିଣୀ ମ୍ୟୁଜିକ୍ ବାଜିଲେ ତାରିଣୀ ନାଚେ, କିନ୍ତୁ ଆଜି ତାର ପରଫର୍ମାନ୍ସ ଦେଇନାହାନ୍ତି। ବିଶେଷ କରି ରାଜେଶ ସାର୍ଙ୍କ ଉପରେ ସେ ବେଶୀ ରାଗିଛି।
ସେ ମୋ ଉପରେ ରାଗିଛି, ରୁଷିଛି, ସେ ମୋତେ ନେକ୍ସଟ ସୁଟିଂ ଡାକିବନି। ଆସ ଆସ, ଦେଇଦେବି ନାଚ। ମୁଁ ଯେତେବେଳେ ବାହାରକୁ ଯିବିନି, ରାସ୍ତାରେ ନାଚିଦେବା।
ହଁ।
କ'ଣ ହେଉଛି? ନାଚିବାକୁ ଇଚ୍ଛା ହେଉନି ଆଉ କାହିଁକି?
ମନା କରାହେଲା।
ଚલો ସମସ୍ତେ ପୋଜିସନ।
ଦୀପାବଳି ବଳିଆ ଦିନଟେ।
ଦୀପାଲି ନୁହଁ, ଦିବାଲି।
ଏ ଚିଆ।
ଚିଆ ସବୁ ଏତିକି ଜିନିଷ ଆଣିକି।
ମାନେ ମୁଁ ସିରିୟସଲି ଭାବିନଥିଲି ଏତେ ଜୋର ଫୁଟିବ ବୋଲି।
ମୁଁ ବି ଡରିଗଲି। ହାପି ଦିୱାଲି। ଚିଆ ଧମ ବନ୍ଦ ନିଜେ।
ତମର ସାହସ ପ୍ରବଳ, ବୁଝିଲ? ମୁଁ ଟୋଟାଲ ଫୁଟାଇନି ବାଣ।
ମୁଁ ଫୁଟାଇ ନେବା ଝୁର ଝୁର ଝୁର।
ତମେ ଆଜି ପୁରା ଅଲଗା ପ୍ରକାର ଦେଖାଯାଉଛ, ସିରିୟସଲି।
ଜୟ ଜଗନ୍ନାଥ। ଭାଇ।
ତମେ ବାଣ ଫୁଟାଅଟି?
ଫୁଟା ଖାଲି ଝୁର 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 ଆଉ ରସୁଣ ବାଣ।
ମୁଁ ବି ସେୟା। ହଉ, ବର୍ତ୍ତମାନ ସିନ୍ ଷ୍ଟାର୍ଟ ହବ।
ସିଏ ବା ଛିଣ୍ଡି ଯାଇଛି ତ ଆଣି ଫୁଟେଇବ କଣ? ଚନ୍ଦୁ ଆଣୁଥିବା ବାଣ ଛିଣ୍ଡି ଯାଇଛି। ଜେଲସ୍ କରୁଥିଲେ ମିସ୍କିଙ୍କୁ ବାରମ୍ବାର ଚନ୍ଦୁ। ବାଣ ଆଣି ଦଉଥିଲେ ତାରିଣୀ। ଆସ ମିଶିକି ଫୁଟେଇବା। ଯା, ଟାଣିଆ।
ସେ ଜୋର ଟାଣ, ସେ ଫୁଟିବ।
ରୁହ, ମୋର କର। ଏକ, ଦୁଇ, ତିନି। ଏଇ ଦେଖ।
ଦେଖିଲ? ଶିଖ, ଶିଖ, ଶିଖ।
ଦେଖ।
ଟ୍ରିକ୍।
Girls power.
Trick. ସରିଗଲା।
ବଢ଼ିଆ। ଆରେ, ଫୁଲ ଦେଲାରୁ ଝୁମୁକା ଦେଇଦେଲେ।
ହ୍ୟାଲୋ, ଗୋଟେ ଜିନିଷ ଆଣିଥିଲି। ଆରେ ନା ନା, ଭଲ ଜିନିଷ, ଖୁସି ହେଇଯିବ, ବହୁତ ଖୁସି ହେଇଯିବ। ଭଲ ହେଇଛି। ଦେଖିଲେ ମୋ ବୋଉ ହାତଟା କେମିତି ହେଇଛି ଆଉ ମୁଦିଟା କେମିତି ଲାଗୁଛି, ପ୍ଲିଜ୍ ଟିକେ ଜଣେଇବେ।
ଧର।
ଏତେ ଗରମ।
ଏତେ ଗରମ।
ମତେ ଟିକେ ନେଇ ଦେଇଦେ ମୁଁ।
କଣ ନେଇ?
ଚାଲିଗଲା।
ମତେ ଗରମ ପାଣି ଦବୁନି?
ଲାଇଟ୍ ଚାଲିଗଲା ପରେ ଆମେ ମାନେ କ'ଣ କରୁ? ଲାଇଟ୍ ଚାଲିଗଲା ପରେ ଆମେ ମାନେ କ'ଣ କରୁ?
ଆରେ, କଫି ପିଇଲ ବାବେ, କଫି ପିଇଲ।
ପିଇଲେ ମୁଁ କଣ ପିଇବିନି? ଏତିକି ଟିକେ ପିଇଲେ ସେଟା କଣ ହେଲା?
କଣ କ୍ୟାମେରା ବନେଇ ଆଡ଼େଇ ଦଉଛୁ, ଖାଇବା କହୁଛୁ କ୍ୟାମେରା।
ଆକ୍ସନ୍।
ମମତା ମ୍ୟାଡ଼ାମ ଫାଳି ଦେଇଛି, ମୁଁ ନିକିତାକୁ ଫାଳି ଦେଇଛି, ମମତା ମ୍ୟାଡ଼ାମ। ହଁ, ତାଙ୍କର ବା ସିଏ ଆଣିଛି। ଏଇଟା ମିଲିଓ ବକ୍ସ ରଖିଦେଲୁ, କଣ ହେଇଗଲା ମିଲିଓ ବକ୍ସ।
ମିଲି ମିଲି ଅପା ଆଣିଛନ୍ତି ପିଠା, ଆମେ ସମସ୍ତେ ଟିକେ ସେୟାର କରି ଖାଉଛୁ। ପୁର ନାହିଁ, ପୁର ନାହିଁ, ପୁର ନାହିଁ। ଏଇ ଦେଖ ଦେଖ।
ବହନ। ହଁ।
କିଏ କିରେ? ରାଜ।
ଚିନି ପାନ ମତେ ଆଉ।
ଆ।
ତ ଚିନି କଣ କରିବି?
ଆଉ ଗରମ ପାଣି, ଗରମ ପାଣି ତୋ ନେଇ କୋଉଠି ରଖିଲୁ, ଟିକେ ଥଣ୍ଡା ହଉ ପିଇ। ମୁଁ ପିଇ ପାରିବିନି ବିଲକୁଲ, ଏତେ ଗରମ। ବାବା, ଇଏଟା ବାଗେ ଟୋଟାଲଟା ଖାଇଦେଲା। ସବୁ ଗୋଟାକୁ ଫାଳେ ଫାଳେ। ଇଏ ଭାଇ, ଏ କେମିତିଆ ବୋଉ ଦେଖ ଭାଇ, ଗୋଟାକୁ ଫାଳେ ଫାଳେ ସମସ୍ତେ ଖାଇଲ ସେୟାର କରି। ତାକୁ ଦେଲି ମୁଁ, ଝିଅ ଅଧା ଖାଇକି ଦେଲା, ପୁରା ନେଇଗଲା। ମୁଁ ପୁରା ନା କ'ଣ ସେ ଅଗରୁ ଯୋଉ ମୋଡ଼ା ହେଇନଥିବ ସେ ଅଟା ଟୋଟାଲ ସେଇଥିରୁ ଟିକେ ଖାଇଲି।
ଗୋଟେ ଅଧା ଅଧା ଖାଇଦେଲି। ଆଉ ପିଠା କାଇଁ?
ଆଉ ଗୋଟେ।
କିନ୍ତୁ ତା ଭିତରେ ଆଉ ଅଛି କି ଟିଫିନ ଭିତରେ?
ପାଗଳ ନା?
ତାଙ୍କ ଟିଫିନ।
ମୋ ପୁଅ।
ଦିଲ କି ବସାମି, ମତେ ଦେଖୁନ, ମୁଁ ନାଚିବି। ଦିଲ କି ବସାମି, ଦିଲ କି ବସାମି। ଏ ମୁଁ ଗୋଟେ ବିକାଳିଆ ଭଳିଆ ପଇସା ଦିଲ କି।
ଆଉ ଗୋଟେ ପରେ କଥା।
ଦିୱାଲିରେ କ'ଣ କଲ?
କ'ଣ କଲି ବାପା ଦିୱାଲିରେ? ଆକ୍ଚୁଆଲି ତ ଆକ୍ଚୁଆଲି 2 ଦିନ ହୋଲ୍ ନାଇଟ୍, ମାନେ ଲେଟ୍ ନାଇଟ୍ ଭଳିଆ କରିକି ଯାଇକି ପୁରା ରେଷ୍ଟଲେସ୍ ଥିଲି। ସେଦିନ ଶୋଇକି ଟିକେ ଲେଟ୍ରେ ଉଠିଲି ଆଣ୍ଡ ଉଠିଲା ପରେ, ଆଚ୍ଛା, ତମେ ବି ଶୁଣିବ କି?
ଆଚ୍ଛା, ହଁ।
ଆକ୍ଚୁଆଲି ଉଠିଲା ପରେ ମୋ ଫ୍ରେଶ୍ ଫ୍ରେଶ୍ ହେଇକି ଦ୍ୱିପହରେ ଗଲେ ଟିକେ ସାଙ୍ଗମାନଙ୍କ ପାଖକୁ, ବାଣ ଫାଣ କିଣାକିଣି କରିବା ପାଇଁକା ଟିକେ ପ୍ଲାନିଂ ଥିଲା। ଆଣ୍ଡ କିଣାକିଣି କଲି। ଏକ ନମ୍ବର ମାର୍କେଟ ଆଡ଼େ ଗଲି, କିଛି ଏକ୍ସଟ୍ରା ଆକ୍ସେସରିଜ୍ ଜିନିଷ କିଛି ଦରକାର ଥିଲା, ମାନେ ଘର ସଜେଇବା ପାଇଁ କିଛି ଜିନିଷ ଦରକାର ଥିଲା। ଆଣ୍ଡ ସେଠୁ ଆଉ କିଛି କିଛି ଜିନିଷ ଆଣିଲି। ତାପରେ ଆସିଲା ପରେ ଘରେ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ଘରେ ଦ୍ୱିପହରେ ରେଷ୍ଟ ନେଲି। ଇଭିନିଂ ଟାଇମ୍ରେ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଆଉ ଥରେ ବାହାରିଲି ମାର୍କେଟକୁ। ଆଉ ମାର୍କେଟକୁ ବାହାରିଲି, ତାପରେ ଟିକେ ଫଟୋ ଫଟୋ ଉଠା ଉଠି କରି, ଟିକେ ବୁଲାବୁଲି ସାଙ୍ଗମାନଙ୍କ ସାଙ୍ଗରେ କରି।
ଫୁଟେଇଲ କେତେବେଳେ?
ହଁ।
ବାଣ ଫୁଟେଇଲ କେତେବେଳେ?
ସାଙ୍ଗମାନଙ୍କ ବୁଲାବୁଲି କରି ଆଉ ଗୋଟେ ଜାଗାରେ।
ହଁ।
ହଁ, ଗନ୍ ବାଲା ତ।
ଆଉ କହିଲାନି ତ ମୋ ସାଙ୍ଗରେ ଦେଖା ହେଇଥିଲା।
କାଇଁ କହିଲାନି?
କଣ ତାପରେ ଏମିତି ବୁଲାବୁଲି।
କହିଲାନି ତ।
କାହା କାହା ସହିତ ଦେଖା ହେଇଥିଲା ଜଣଙ୍କ ନାଁ କହିପାରିବିନି।
ମୋ ସହିତ ଦେଖା ହେଇଥିଲା। ମୁଁ ଗୋଟେ ଧନ ଟିକେ ଧଇଲୁ ଏମିତି। ଏମିତି ସିଧା ସମସ୍ତେ। ଆଉ ଯାହା ସହିତ ମୋ ସହିତ ଯୋଉ ଦେଖା ନ ହେଇଥିଲା, ସେଟା ତ କାଇଁ କହିଲେନି? ଏମିତି ହେଇପାରିବ?
ଆକ୍ଚୁଆଲି ସେମିତି ବୁଲାବୁଲି ଚାଲିଥିଲା, ବାଣ ଫାଣ ଫୁଟା ଫୁଟି ଚାଲିଥିଲା। ଇଏ ମିସ୍କି, ଏଇଟା ଗୋଟେ ପାଗଳିଟା। ଇଏ କେତେବେଳେ ଗୋଟେ କଲ୍ଟେ କରିଛି, ମୁଁ ଜାଣିପାରିନି। ତାପରେ ଜାଣିନି ସେ ଆଉ ଗୋଟେ କାହାକୁ କିଏ ଗୋଟେ ନେଇଥିଲା ଫୋନ୍। ନାଇଁ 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 ନାଇଁ, ମୁଁ ଫୋନ୍ରେ ଅଲରେଡ଼ି ଭିଡ଼ିଓ କରୁଥିଲେ, ଯୋଉ ସ୍ଲୋ ମୋ ବାଲା, ଯୋଉ ସିଙ୍ଗଲ ସଟ୍।
ମୁଁ ଭିଡ଼ିଓ କରୁଥିଲି, ମୋ ଫୋନ୍।
ସିଙ୍ଗଲ ସଟ୍ ତ। ଆରେ ମୁଁ ଭିଡ଼ିଓ କରିନି, ମୁଁ ଫୁଟଉଥିଲି।
ଡିଷ୍ଟର୍ବ କଲେ ତ।
ମୁଁ ଫୁଟଉଥିଲି ତ ଅନ୍ୟମାନେ ଭିଡ଼ିଓ କରୁଥିଲେ, ସେଇ ଟାଇମ୍ରେ କଟ୍ କରିଦେଇଛନ୍ତି, ତାପରେ ଫୋନ୍ ଜଣାପଡ଼ୁନି। ତାପରେ ଲେଟ୍ରେ ମୁଁ ଯେତେବେଳେ ଦେଖିଲି, ଅଲରେଡ଼ି ଗୋଟେ ସାଙ୍ଗର ବର୍ଥଡେ ଥିଲା। ତା ବର୍ଥଡେ କ'ଣ କରିବେ, କେଉଁଠି ବନେଇବା, କେଉଁଠି ବନେଇବା, କେଉଁଠି ବନେଇବା, ଏମିତି ଚାଲିକି ଭାବିଲୁ କି ରେଡ଼ିୟମ୍ କ୍ୟାଫେ ଯିବା। ତାପରେ ପୁଣି କ'ଣ କୋଉଠି ହେଲା, ଚାଲ ପଟିଆଡ଼ୁ ଗୋଟେ ରାଉଣ୍ଡ ମାରି ଆଉ ଗୋଟେ ନୂଆ ଜାଗାରେ କେଉଁଠି ଖାଇବା, ତାପରେ ଆସିବା। ତାପରେ ଖୋଜିଲୁ ଖୋଜିଲୁ ଖୋଜିଲୁ, ତାପରେ ମୁଡ୍ କ'ଣ ହେଲା, ହଠାତ୍ ପବ୍ ଭିତରୁ ପଶିଗଲୁ ଗୋଟେ। ଆଉ କାହାର ପ୍ରମୋସନ୍ ଆମେ କରିବୁନି, କିନ୍ତୁ ଗୋଟେ ପବ୍ ଭିତରେ ପଶିଗଲୁ। ଆଉ ତ ସେଠି ଗଲା ପରେ ତାର କେକ୍ ଫେକ୍ କଟିଂ ଫଟିଂ ହେଲା।
ସେଠି ପଶିଲା ପରେ ମୋ ଫୋନ୍ ମିସ୍ କଲ୍ କାଇଁ କହୁଛୁ?
ଗନ୍ ଫନ୍ ଟିକେ
ସେ କହିଲେ।
ଗନ୍ ଫନ୍ ଟିକେ ମରାମରି ହେଲା, ଟିକେ ମଜାମସ୍ତି ହେଲା। ଆଣ୍ଡ ସେଇ ଟାଇମ୍ରେ କଲ୍ ଲିଷ୍ଟ ଦେଖିଲା ବେଳକୁ ମେଣ୍ଟାଲର କଲ୍ ଅଛି। କଲ୍ଟା ଆସିଛି। ତାପରେ ମୁଁ କଲ୍ ବ୍ୟାକ୍ ହେଲା, କ'ଣ ଭାଇ ସାଙ୍ଗ କୋଉଠି?
ମାନେ ସିନ୍ରେ ତ ଛାଡୁନାହାନ୍ତି, ରିଏଲରେ ବି ଛାଡୁନାହାନ୍ତି।
ମୁଁ କହିଲି ଏଇଠି। ଆଉ ତା କହିଲା, ହଉ ହଉ, ଆମେ ଯାଇକି ପହଞ୍ଚୁ।
ପୂଜାର ଛୁଟିରେ।
ମୁଁ କହିଲି, ଆମେ ଯାଇକି ପହଞ୍ଚୁ ମାନେ କିଏ କିଏ ସବୁ ତାପରେ ନା ନା ନା, ମୁଁ ମିଛ ଭାବିନି, ମୁଁ ସତ କଥା।
ମିଛ ଭାବିଥିବ first।
ମୁଁ ସତ, ଏ ମେଣ୍ଟାଲ ପାଗଳ ଦଳ ସବୁ କେତେବେଳେ କୋଉଠି ବି ଆସିକି ପହଞ୍ଚି ପାରନ୍ତି।
ଇଏ ଥିଲେ ଟି?
ଆଉ ଇଏ ଖାଲି ମେଣ୍ଟାଲ ନୁହଁ, ଇଏ ମେଣ୍ଟାଲ, ଇଏ ମେଣ୍ଟାଲ, ଏସବୁ ମେଣ୍ଟାଲ। ରାତି ଅଧେ କେତେବେଳେ ମନେ ପଡ଼ିବ ଫୋନ୍ କରିକି।
ତାହେଲେ ଆମେ ଏକ ଦୁଇ ତିନି ନାଁ ସେ ଲିଷ୍ଟରେ।
ନା, ତମେ ନା, ମୁଁ ତ ମେଣ୍ଟାଲ ଦେଖିନି ଆଉ।
ଆମ ମେଣ୍ଟାଲ।
ଇଏ ମେଣ୍ଟାଲ କ'ଣ, ଇଏ ଡାଇରେକ୍ଟ ଫୋପାଡ଼ିବ, ମୁଁ ବମ୍ ଫୋପାଡ଼ିବେ। ତାପରେ ମଜାମସ୍ତି କରିକି ଜଲ୍ଦି ଜଲ୍ଦି ମଜାମସ୍ତି କରିକି ଜଲ୍ଦି ଜଲ୍ଦି ତାପରେ ଆମେ ଖାଇ ପିଇକି ଫେରିଲୁ। ସେମାନେ ତାଙ୍କ ଘରକୁ ଗଲେ, ଆମେ ଆମ ଘରକୁ ଗଲୁ। ଟାଟା।
ଟାଟା। ଆମେ ଦେଖା ହେଲେ ଦିୱାଲି ମସ୍ତି କରୁଛୁ।
ସେଟ୍ କହିଲା।
ଫାଇନାଲି ଭିଡ଼ିଓ ଆମର ଇଏ କରୁଥିଲା, ଦେଖନ୍ତୁ।
ହଉ ଚାଲ ଚାଲ।
Thank you Tarini, thank you.
Video କରିଛି ଆଜି।
ତାରିଣୀ। ବର୍ତ୍ତମାନ ମୁଁ କମ୍ପ୍ଲିଟଲି ରେଡ଼ି ହେଇଗଲିଣି ସୁଟିଂ ପାଇଁ। ଆମ ଟିକିକି ଦେଖନ୍ତୁ ଯେ ଏତେ ସୁନ୍ଦର ସୁନ୍ଦର ହେୟାର ଷ୍ଟାଇଲ୍। ମୋତେ ଫୁଲ ଲଗେଇଲେ ନା ମୋତେ ବହୁତ ବଢ଼ିଆ ଲାଗେ। ଟିକେ ଖସି ଯାଇଛି, ସେଥିପାଇଁ ସେ ଆଉଥରେ ଲଗାଉଛନ୍ତି।
ଟୋଟାଲି ସବୁ ଖୋଲୁଛି, ତା ସରିଗଲା ଭଗବାନ। ସରିଲା ପରେ ଖୁସି ହବା କଥା ନା ଆଉ ଥରେ ରେଡି ହବା କଥା?
ମୁଁ ଦେଖିଲି ଆମ ଟିକି କ'ଣ କହୁଛନ୍ତି।
ଟିକି କହୁଛି, ଆଉ ଥରେ ରେଡି ହବାକୁ ଚାହୁଁଛନ୍ତି କି?
ହଁ।
ଏଁ?
ହୁଁ। ଆମର ଅଙ୍କିତା ପୁରା ରେଡ଼ି ହେଇଗଲାଣି ଆମେ ଯିବା ପାଇଁ।
ଯା ଅପା ଯାଅ।